ରାଜ୍ୟରେ ଅନୁସୂଚିତ ଜନଜାତି ଓ ଜାତିବର୍ଗଙ୍କୁ ତଥା ପଛୁଆ ବର୍ଗଙ୍କୁ ଯେଉଁ ରିଜର୍ଭ କଥା କହିଛନ୍ତି ଏବଂ ତା ପାଇଁ ଯେଉଁ ବ୍ୟାପକ ଜନସନ୍ତୋଷ ଦେଇଛି, ତାକୁ ମୁଁ ସମର୍ଥନ କରିପାରୁନାହିଁ। ଏଥିପାଇଁ ସମର୍ଥନ କରିପାରୁନାହିଁ, ରାଜା ଭାଇ ଛାତିରେ ହାତ ରଖି କହିପାରିବେ କି ଯେ ଦୀର୍ଘ 1990 ମସିହାରୁ ଲଗାତାର ଭାବରେ ରାଜା ଭାଇ କହିଛନ୍ତି, କହୁନାହିଁ ଯେ ସେ କିଛି କରିନାହାନ୍ତି, ଯେଉଁ ଟିକେ ଅଧେ କରିଛନ୍ତି, ସେହି ସମୟରୁ ଆଜି ପର୍ଯ୍ୟନ୍ତ ତାଙ୍କ ସରକାର 1990ରୁ 2024 ପର୍ଯ୍ୟନ୍ତ କେବଳ 5 ବର୍ଷ ନଥିଲା, ବାକି ସବୁ ସମୟରେ ଥିଲେ। ରାଜା ଭାଇ ସଦସ୍ୟ ଥିଲେ, ବାରମ୍ବାର ଗୃହରେ ଉଠେଇଛନ୍ତି। କାହିଁକି ସେ ସମୟରେ କଲେ ନାହିଁ, ତାର ପ୍ରମାଣ ସହିତ ଆଜି ଦେବାକୁ ମୁଁ ଠିଆ ହେଇଛି। କେବଳ ଗୋଟିଏ ଛୋଟିଆ କଥାରୁ, ଗୋଟେ ସତ କଥା ଆଧାରରୁ ମୁଁ ମୋ କଥା ଆରମ୍ଭ କରିବି। 1995 ମସିହା ଯେତେବେଳେ ଇଲେକ୍ସନ୍ ଚାଲୁଥାଏ, ସେତେବେଳେ ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥାଏ ଏବଂ ରାଜା ଭାଇ ଯୁବକ, ଉଦ୍ଦାମ ଯୁବକ। ଏବଂ ସେତେବେଳେ ବିଜୁ ବାବୁ ଭଟଲି ଆସିଥିଲେ ପ୍ରଚାର କରିବାକୁ। ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥାଏ, ବାଉଣ୍ଡ୍ରି ଡେଇଁକିରି ହେଲିକପ୍ଟର ଦେଖିବାକୁ ଯାଇଥିଲି ମୁଁ ସେଇ ଜାଗାକୁ। ଏବଂ ସେତେବେଳେ ସନ୍ତୋଷ ସେଠ ନାମକ ଜଣେ ପ୍ରାର୍ଥୀ ହେଇଥିଲେ, ମୋ ବାବା ଲାଗିବେ। ଏବଂ ପ୍ରସନ୍ନ ଆଜ୍ଞା ଯେ ବିଧାୟକ ଆଜି ନାହାନ୍ତି, ତାକୁ କଥା ବି ଥରେ ମୁଁ କହୁଥିଲି, ଗୃହ ଭିତରେ କଥା ହେଉଥିଲୁ। ବିଜୁ ଭାଷଣ ଦେଲେ ଯେ ତାକୁ ଯଦି ଆମେ ଭୋଟରେ ଜିତେଇ ଦେବା, ତାହେଲେ ନିଶ୍ଚିତ ରୂପରେ ସମାଜରେ ଥିବା ମଇଳା ନିଶ୍ଚିତ ଭାବରେ ସଫା ହେବ, ଗାଁ ପରିମଳ ଧୋବା ତୁଠରୁ ଯେମିତି ହେଇଥିଲା ସେମିତି ହେବ। ସେ କଥା ସେ 1995 ମସିହା ଚତୁର୍ଥ ଶ୍ରେଣୀ ପଢ଼ିଲା ବେଳେ କହିଥିଲେ। କିନ୍ତୁ ସେଇ ବିଜୁ ବାବୁ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଇଥିଲା, ଯଦି ଭାରତବର୍ଷରେ କେଉଁ ରାଜ୍ୟରେ ମଣ୍ଡଳ କମିଶନ ଲାଗୁ ହେଲା ନାହିଁ, ତାହେଲେ ଓଡ଼ିଶାରେ ଲାଗୁ ହେଲା ନାହିଁ, ଏ କଥା ଜବାବ ଦେଇପାରିବେ କି ରାଜା ଭାଇ? ଏବଂ ଆଉ ଗୋଟିଏ କଥା କହିବି, ସେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ କେନ୍ଦ୍ର ସରକାରରେ ଥିଲେ। ଆଜି ଯେମିତି ଡବଲ ଇଞ୍ଜିନର ସରକାର, ସେତେବେଳେ ବି ଡବଲର କଥା ଥିଲା। ଏବେ ତ ଆମେ ନୂଆ ଆସିଛୁ, ଦୀର୍ଘ 30 ବର୍ଷ ଶାସନ କଲା ପରେ ବି ରାଜା ଭାଇ ସେ କଥାକୁ କିଭଳି ଭାବରେ ଆପଣ ପଛଘୁଞ୍ଚା ଦେଉଥିଲେ? ସେତେବେଳେ ଆପଣ ଉଦ୍ଦାମ ଯୁବକ ଥିଲେ। ଆଜି ଆପଣ ନା, ଆଜି ଆପଣ ସେ ଯେଉଁ ନୂଆ କାହାଣୀ ନାହିଁ କି, ଗୋଟେ କାହାଣୀ ଅଛି ଯେ ବୃଦ୍ଧ ବ୍ୟାଘ୍ର କଥା, ସୁନା ଲୋଭରେ ବ୍ୟାଘ୍ର ଯେଉଁ ସୁନା ଧରିକିରି ଥାଏ ନଦୀ କୂଳରେ, ଚାହିଁ ରହିଥାଏ କିଏ ଆସିବ, ତାକୁ ମାରିକି ଖାଇବି। ଆଜି ଆପଣ ସେ ବୃଦ୍ଧ ବ୍ୟାଘ୍ର କୋଉ ତାମିଲ ନିର୍ଦ୍ଦେଶରେ, କୋଉ ତାମିଲର ନିର୍ଦ୍ଦେଶରେ, କାହାର ହର ଘଣାରେ ପଡ଼ିକିରି ଆପଣ ଯେଉଁ ସ୍ୱାର୍ଥ କଥା ଆଜି ଉଠାଉଛନ୍ତି, ଉଠେଇଲେ ନାହିଁ? ମୁଁ ଆପଣଙ୍କର ସ୍ପିଚ୍ ଉଦ୍ଧୃତ କରି ଆଣିଛି। 1995 ମସିହା ଆମ ପ୍ରାଇଭେଟ ମେମ୍ବର ବିଲ୍ ଆଣିଥିଲେ, ମନେ ଥିବ, ତାରିଖ ବି ଅଛି, 17/11/1995। ଆପଣ କହିଥିଲେ, "I would like to say, sir, if you are going to bring about an official amendment to incorporate this thing, then it will be better. It is good that you have already given a word to the house, and the same time I would like to tell that when any bill comes up to certain things are to be looked into, I think they could not put a real picture before the government." ଆପଣ ଏ କଥା ପ୍ରାଇଭେଟ ମେମ୍ବର ବିଲ୍ ଆଣିଥିଲେ 17/11/1995 ମସିହାରେ, ଆପଣଙ୍କର ମନେ ଥିବ ରାଜା ଭାଇ। ଏବଂ ଖାଲି ସେତିକି ନୁହେଁ, ତା ଆଗରୁ ଆପଣ 26/7/1995ରେ ବି ଥିଲେ, ଆଣିଥିଲେ ବିଲ୍। ତାପରେ ଆପଣ ଏକଥା ବି ଆଣିଥିଲେ ଯେ 21/1/1991ରେ ଗୋଟେ ବି ଡକୁମେଣ୍ଟ ରାଜା ଭାଇ ଆଣିଥିଲେ। ସେତେବେଳେ ବି ସେଇ କଥା ସେ OBC ସମ୍ପ୍ରଦାୟଙ୍କ ରିଜର୍ଭେସନ କଥା କହିଥିଲେ। ଏବଂ ଯେତେବେଳେ ଇନ୍ଦିରା ସାହାନୀ କେସ୍ର କଥା ହେଇଥିଲା, ମଣ୍ଡଳ କମିଶନ ଲାଗୁ ହୋଇଥିଲା, ତାର ବି ମଧ୍ୟ ଚିତ୍ର ଏଇଠି ଅଛି। ଏବଂ ସାରା ବିଧାନସଭା ଦେଖୁଛନ୍ତି, ସାରା ଓଡ଼ିଶା କଥା ଦେଖୁଛନ୍ତି, ଆପଣ କିଭଳି ଭାବରେ ଲୋକଙ୍କ ସହିତ ଛଳନା କରୁଛନ୍ତି, ବାରମ୍ବାର ଛଳନା କରୁଛନ୍ତି ନିଜ ସ୍ୱାର୍ଥକୁ ପାଇଁ। ନିଜ ସ୍ୱାର୍ଥକୁ ପାଇଁ ଆପଣ ନିଜର ଆତ୍ମାର କଥା ନ ଶୁଣିକିରି, ଲୋକଙ୍କ କଥା ନ ଶୁଣିକିରି, ଗୋଟିଏ ପାଣ୍ଡିଆନ ଭଳିଆ ଗୋଟେ ଗୁମାସ୍ତାଙ୍କ କଥା ଶୁଣିକିରି ଆପଣ ଗୃହକୁ ବିଭ୍ରାନ୍ତ କରୁଛନ୍ତି। ଏ କଥା ଓଡ଼ିଶାବାସୀ ଜାଣିସାରିଲେଣି। ଏବଂ ଆଉ ଗୋଟେ କଥା ନିଶ୍ଚିତ ଭାବରେ ମୁଁ ରାଜା ଭାଇ କହିବି, ଏଥିପାଇଁ କହିବାକୁ ପଡ଼ୁଛି ଯେ ଆପଣ ଯେଉଁ କଥା କହିଲେ ଯେ ସାରା ଭାରତବର୍ଷରେ ଯଦି ଲୋକମାନଙ୍କୁ ସାମାଜିକ ନ୍ୟାୟ ଦେବାରେ କିଏ ପଛରେ ଅଛି, ତାହେଲେ ଓଡ଼ିଶା ରାଜ୍ୟ ଅଛି, ଏତିକୁ ମୁଁ ସ୍ୱୀକାର କରୁଛି। ଏବଂ ଦୀର୍ଘ ବର୍ଷ ହେଲା ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନୀଳବର୍ଣ୍ଣ ଶୃଗାଳ ସାଜିଛନ୍ତି। ନୀଳବର୍ଣ୍ଣ ଶୃଗାଳ କଥା ମଧ୍ୟ ମୁଁ ଧୀରେ ଧୀରେ ଆସିବି। ମୁଁ ଏଥିପାଇଁ ଆସୁଛି ନୀଳବର୍ଣ୍ଣ ଶୃଗାଳ କଥା।
ମୁଁ ଅରୁଣ ଭାଇଙ୍କର କଥା ଆରମ୍ଭ କରିବି। ବୋଧେ ଅରୁଣ ଭାଇ ଆଜି ନାହାନ୍ତି ହାଉସ୍ରେ, ବାହାରେ ଶୁଣୁଥିବେ। ତାଙ୍କୁ ବୋଧେ ତାଙ୍କ ଛାତ୍ର ଜୀବନର କଥା ମନେ ପଡ଼ିଗଲା। ଆଇଆଇଏସ୍ଏଫ୍ର କଥା ଥରେ ମୋତେ କହୁଥିଲେ, ଲଢ଼େଇ କରୁଥିଲେ ଏବଂ ସେତେବେଳେ ସେ କହିଲେ ଯେ ନାଇଁ, ଲଢ଼େଇ ହେବ। ସମାଜରେ ଦୁଇଟି ବର୍ଗ ବିଶ୍ୱାସ କରୁନାହିଁ, ଗୋଟିଏ ପୁରୁଷ, ଗୋଟିଏ ନାରୀ। ଆମେ ମଧ୍ୟ ବିଶ୍ୱାସ କରୁନାହୁଁ ସମାଜରେ ଦୁଇଟି ବର୍ଗ ବୋଲିକିରି। ଆପଣ ଫେମିନିଷ୍ଟ କଥା ଚିନ୍ତା କଲେ, ଫେମିନିଜିମ୍ କଥା ବୋଧେ ଆପଣ ମନେ ପଡ଼ିଗଲା। କିନ୍ତୁ ମୁଁ ମନେ ପକାଇବାକୁ ଚାହେଁ ଅରୁଣ ଭାଇ, ଆପଣ ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ସେତେବେଳେ ଆପଣ ପେପରରେ ନ୍ୟୁଜ୍ କରୁଥିଲେ, ଆପଣ ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲା ଯେ ଓବିସି ମାନଙ୍କର ଜନଗଣନା ହେବ। ଆପଣଙ୍କ ସରକାର କରିଥିଲା ଏବଂ ଆପଣଙ୍କ ସରକାର କରିଥିଲା ଏବଂ ଲୋକଙ୍କୁ ମିଛ ଭୁଆଁ ବୁଲେଇଥିଲା। ଆପଣ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଗୁଡ଼ାଏ ପ୍ରେସ୍ରେ ବାହାରିଛି। ପ୍ରଥମ ହେଲା ଓବିସି କାର୍ଡ଼ ଖେଳିଲେ ନବୀନ, ବର୍ତ୍ତମାନ ଯିଏକି ବିରୋଧୀ ଦଳ ନେତା ଅଛନ୍ତି। କେବେ ସମ୍ବାଦରେ ବାହାରିଲା 21/2/2021, ପଛୁଆ ବର୍ଗ ଚିହ୍ନଟ ପାଇଁ ବିଜ୍ଞପ୍ତି। ଏଗୁଡ଼ା ପ୍ରଥମ କଥା। ଦ୍ୱିତୀୟ କଥା, ପେପର ଦେଖାଉଥିଲେ ଅରୁଣ ଭାଇ, ତାଙ୍କ ପାଇଁ ମୁଁ ଦେଖାଉଛି। SCBC ଓବିସିଙ୍କୁ ସଂରକ୍ଷଣ ଦିଅ କଥା ଡିମାଣ୍ଡ କଲେ ତାଙ୍କ ନେତା, କିନ୍ତୁ ହେଇପାରିଲା ନାହିଁ। ତାପରେ ମୁଁ କହୁଛି ଶୁଣନ୍ତୁ, ମନ୍ତ୍ରୀ ଉତ୍ତର ଦେବେ ନିଶ୍ଚିତ ଭାବରେ, ମନ୍ତ୍ରୀ ଉତ୍ତର ଦେବେ, ରାଜା ଭାଇ ମନ୍ତ୍ରୀ ଉତ୍ତର ଦେବେ। ପଛୁଆ ବର୍ଗଙ୍କର ସଂରକ୍ଷଣ କି ସଂକଳ୍ପ ଆପଣ ପତ୍ର ଆଣିଥିଲେ, ଏଇ ପେପରରେ ବାହାରିଛି ଆଜ୍ଞା। ତାରିଖ ହେଉଛି 11/4/2021 ଏବଂ 11/4/2022। ଆପଣ ଲେଖିଥିଲେ ଗରିବ ପିଲା ପଢ଼ିପାରିବେ ଇଞ୍ଜିନିୟରିଂ, ଆପଣଙ୍କ ସମୟରେ ପେପରରେ ବାହାରିଥିଲା। ଆପଣ ତାକୁ ଚେଷ୍ଟା କରିଥିଲେ, ମୁଁ କହୁନି ଚେଷ୍ଟା କରିଥିଲେ, କିନ୍ତୁ କାହା ନିର୍ଦ୍ଦେଶରେ? ମନ ହେଲା ନାହିଁ। କିଏ ସେ କଥା କହୁଥିଲା? କାହା ନିର୍ଦ୍ଦେଶରେ ପଡ଼ିଲା? କାହାର ଇଙ୍ଗିତରେ ଚାଲିଲେ? କାହା ଇଙ୍ଗିତରେ ଆପଣମାନେ ଟ୍ରାଫିକ ପୋଲିସର କାମ କରୁଥିଲେ? ସାରା ଓଡ଼ିଶାବାସୀ ଦେଖିଛନ୍ତି, ଜାଣିଛନ୍ତି। ଏବଂ ନୀଳବର୍ଣ୍ଣ ଶୃଗାଳ ଯଦି କଥା କହିବି ଯେ ନୀଳବର୍ଣ୍ଣ ପିନ୍ଧିକି ରାଜା ଭାବୁଥାଏ, ଅରୁଣ ଭାଇ ପଳେଇଗଲେ, ମୁଁ ତ କଥା କହିବି ସେ ନୀଳବର୍ଣ୍ଣ ଶୃଗାଳ ରୂପରେ କାମ କରୁନାହାନ୍ତି ତ? ଏବଂ ଆପଣ କହିଲେ ଯେ state must decide on SC ST quota in promotions, ଏ କଥା ଆପଣ ବି କହିଲେ। ତାପରେ ଆପଣ କହିଛନ୍ତି, ଗୁଡ଼ାଏ କଥା କହିଛନ୍ତି, କିନ୍ତୁ ଆପଣ କିଛି କାମ କଲେ ନାହିଁ। ଏବଂ ଦୀର୍ଘ ପେପର କଟିଂ ଯଦି ଦେଖିବେ ସେ କଥା ଅଛି। ଆଉ ଗୋଟିଏ କଥା, ଯଦି ଓଡ଼ିଶାରେ ପଛୁଆ ଜାତିର ବର୍ଗଙ୍କର ଯେ ଯଦି ହକକୁ କିଏ ମାରିଛି, ଲିଡରସିପକୁ କିଏ ବନ୍ଦ କରିଛି, ତାହେଲେ ଆପଣଙ୍କ ସରକାର କରେଇଛି। ଆପଣଙ୍କ ସରକାର ପଞ୍ଚାୟତ ନିର୍ବାଚନରେ ଯେଉଁ ପଛୁଆ ବର୍ଗଙ୍କ ରିଜର୍ଭେସନ ଥିଲା, ତାକୁ କୋର୍ଟ କହିଲା ଯେ ଜାତି ଭିତ୍ତିରେ ଆପଣ ଗଣନା କରି କୁହନ୍ତୁ। ଆପଣ ସେତେବେଳେ କହିଲେ ଜାତିଭିତ୍ତିକ ଗଣନା ହେବ, କିନ୍ତୁ ସେ ପଛୁଆ ବର୍ଗର ଲୋକଙ୍କ ନେତା ହୁଅନ୍ତୁ, ନେତୃତ୍ୱ ନିଅନ୍ତୁ, ଆପଣମାନେ ଚାହିଁଲେ ନାହିଁ। ଏକଥା ଆପଣମାନେ ପେପରରେ ମଧ୍ୟ ବାହାରିଛି। ଆପଣ କମିଶନ କରିଥିଲେ କି ନାହିଁ ତାର ଉତ୍ତର ଦିଅନ୍ତୁ। ଏବଂ ଆପଣ ଯେଉଁ କଥା ଆପଣ କହିଛନ୍ତି ସେ କଥା ଆପଣ କରୁନାହାନ୍ତି। ମୁଁ ଏକଥା କହିବି ରାଜା ଭାଇ ଯେ ଆପଣ 102 ଆମେଣ୍ଡମେଣ୍ଟ କଥା ଉଠେଇଲେ, ଆପଣ 102 ଆମେଣ୍ଡମେଣ୍ଟ କଥା ଉଠେଇଲେ ଏବଂ 102 ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଥା କିଏ କହିଛି? 102 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 2018 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ହେଇଛି ଏବଂ National Commission for Backward Classes ତିଆରି ହେଇଛି 102 ଆମେଣ୍ଡମେଣ୍ଟରେ ତିନି Article 338B and Article 342CA ତିଆରି ହେଇକରି ଆମେ କରିଛୁ ଏବଂ କନଷ୍ଟିଟ୍ୟୁସନାଲ ପାୱାର ମଧ୍ୟ ଦେଇଛୁ ଓବିସି ବର୍ଗଙ୍କୁ। ଯେ କଥା ଆପଣ ଯେଉଁ ଓବିସି କମିଶନ ଗଠନ କରି ତାକୁ କିଛି ପାୱାର ଦେଇନାହାନ୍ତି ଏବଂ ଯେଉଁ ଜନଗଣନା କଥା କହିଲେ ସେ କଥା ଆପଣ କରିନାହାନ୍ତି। ଏବଂ ଆପଣ କହୁଥିଲେ ଯେ ପାରମ୍ପରିକ ଶୋଷଣ ଜାଲ ଛନ୍ଦି ହୁଅନ୍ତୁ ନାହିଁ, ସୁଦୃଢ଼ କରିବାର ଆବଶ୍ୟକତା ଅଛି। ମାରିନେଲେ ମହାପାତ୍ର, ଚାହିଁଚୁର ଜଳକା। ମହାପାତ୍ରେ କିଏ? କିଏ ମାରିନେଲା? କିଏ ମାରିନେଲା? ଏବଂ ଯେଉଁଭଳି ଭାବରେ ଆପଣ କଥା କହୁଛନ୍ତି ସେ କଥା ମୁଁ କହି ରଖିବାକୁ ଚାହୁଁଛି। ଏବଂ ଯଦି ଗୋଟିଏ ଗୋଟିଏ କଥା ମୁଁ ଦେଖୁଥିଲି, ଗୁଡ଼ାଏ କେସ୍ କଥା କହୁଥିଲେ, ମୁଁ କେସ୍ ଉପରକୁ ଆସିବି, ଗୋଟିଏ ଗୋଟିଏ କରି 2-3 ମିନିଟ୍ରେ ସାରିଦେବି। କେସ୍ ଉପରେ ଯେତେବେଳେ ପ୍ରଥମ କେସ୍ ଆସିଲା State of Madras versus Champai Dorairajan 1951 ମସିହାରେ, ତାର ବିରୁଦ୍ଧରେ ପ୍ରଥମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆର୍ଟିକଲ 15(4), ଯେଉଁଥିପାଇଁ ରିଜର୍ଭେସନ କଥା ପ୍ରଥମେ ଉଠିଲା। ଏବଂ 1992 ମସିହାରେ ଯେତେବେଳେ ଆପଣଙ୍କର Indira Sawhney versus Union of India, ଆପଣ ଏ କଥା କହୁଥିଲେ, 27% reservation for OBC for public employment କଥା ଆସିଲା ଏବଂ ସେତେବେଳେ ଆପଣଙ୍କ ସରକାର ଥିଲା, ବିପି ସିଂଙ୍କ ସରକାର ଥିଲା ଏବଂ ସେତେବେଳେ ବିଜୁ ବାବୁ ସିଏମ୍ ଥିଲେ, ଆପଣ ମଧ୍ୟ ମେମ୍ବର ଥିଲେ, ଯାହା ନାଁରେ ପାର୍ଟି ହେଇଛି। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁ କଥା କହୁଥିଲି ରିଜର୍ଭେସନ ଦେଇଗଲା ନାହିଁ। ଏବଂ ତାପରେ ପରେ 2002ରେ ଏବଂ 2005ରେ ଦୁଇଟି କେସ୍ ଆସିଲା, ଯଦି ଗୋଟେ TMA Pai Foundation versus State of Karnataka ଏବଂ PA Indira Sawhney versus State of PA Imandar versus State of Maharashtra। ଏବଂ ତାପରେ 93rd Amendment 15(5) 2008ରେ ଯେଉଁ ଆସିଲା ଯେ SC, BC, ST, SC ପାଇଁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯେଉଁ କୋଟା, ଯେଉଁ ବ୍ୟବସ୍ଥା କରିବା କଥା, ଆପଣ ତାହାକୁ ମଧ୍ୟ କଲେ ନାହିଁ। କାହିଁକି କଲେ ନାହିଁ ରାଜା ଭାଇ? ସେତେବେଳେ ତ ଆପଣଙ୍କ ସରକାର ଥିଲା। ଏବଂ 2006ରେ ଯେତେବେଳେ Central Education Institution Reservation Admission Act 2006 ଆସିଲା, ତାକୁ ଆପଣ ଲାଗୁ କରିପାରିଲେ ନାହିଁ। ଏବଂ ମନ୍ତ୍ରୀ ଉତ୍ତର ଦେବେ ଆପଣଙ୍କୁ। ଆପଣ ଯେଉଁ କଥା କହିଲେ ପୁରୁଣା କଥା, ମୁଁ ପୁରୁଣା କଥା ଆଲୋଚନା କରୁଛି। ଯେତେବେଳେ ଆପଣ ଏ କଥା କହୁଛନ୍ତି, ସେ କଥା କାହିଁକି ଆପଣ କଲେ ନାହିଁ? ଏବଂ ଯେତେବେଳେ 103 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ଆସିଲା, ଯେ ଯେଉଁ କଥା ହେଲା ଜନହିତ ଅଭିଯାନ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ, ଯଦି EWS section କଥା ମଧ୍ୟ ଓଡ଼ିଶାରେ ଲାଗୁ ହୋଇନାହିଁ। ଏବଂ ଏଇ କଥାକୁ ଯଦି ଆପଣମାନେ କହିବେ ଯେ ସରକାର କିଛି କଲା ନାହିଁ, ସରକାର ଆପଣ କରିପାରିବେ କି? ଆପଣ ଏତେ ଦିନ ଧରିକରି କୁଆଡ଼େ ଥିଲେ? ଆପଣ କାହିଁକି ଏସବୁ କଥା କରୁନଥିଲେ? କାହିଁକି ଓବିସିଙ୍କ ଉପରେ, SEBCଙ୍କ ଉପରେ, SC STଙ୍କ ଉପରେ ଯେଉଁ କୋଟା ହେବା କଥା ଆପଣ କଲେ ନାହିଁ, ତାର ଆପଣ ଉତ୍ତର ରଖିପାରିବେ କି? ଏବଂ ଆପଣ ଯଦି କଥା କହିବାର ଅଛି, ଆପଣ ଗୋଟେ କଥା କହିଲେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏବଂ ଆପଣ ଉତ୍ତର ଦେଇଥିଲେ, କଥା ରଖିଥିଲେ, ସ୍ୱାଧୀନତା 77 ବର୍ଷ ପରେ କାହିଁକି ହେଲା ନାହିଁ ବୋଲିକିରି। ଆମ ସରକାର ଆସିଛି ପ୍ରତିବଦ୍ଧଶୀଳ ଲୋକଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଆମ ସରକାର ବିଚାର କରିବ ଏବଂ କରିବ ବୋଲି ମୁଁ ଆଶା ବିଶ୍ୱାସ ରଖିଛି, ଆଜି ଏ ଗୃହରେ କରୁଛି ଏବଂ ନିଶ୍ଚିତ ଭାବରେ ତାର ଉତ୍ତର ମନ୍ତ୍ରୀ ନିଶ୍ଚିତ ଭାବରେ ଦେବେ। ଏବଂ ଆପଣ ଯେଉଁ କଥା କହିଲେ ଯେ ପାରମ୍ପରିକ ଶୋଷଣ ଜାଲରେ ପଡ଼ିଛନ୍ତି, ଆପଣ ଯେଉଁ କଥା କହୁଛନ୍ତି ତାକୁ କରିଲେ ନାହିଁ।
ଏ ଗୃହର କାର୍ଯ୍ୟ 30 ମିନିଟ୍ ପାଇଁ ବୃଦ୍ଧି କରାଗଲା।
ଆଉ ଗୋଟିଏ କଥା ଶେଷ କରିବି ଯେ ବିଭିନ୍ନ ପ୍ରକାର କଥା, କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କରନ୍ତୁ। ଯେଉଁଭଳି ଭାବରେ ଆପଣ ଜାଣିଶୁଣି ପଛୁଆ ବର୍ଗଙ୍କର କଥା ହଉ, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଯେଉଁ ଓବିସିଙ୍କ ସହ ଛଳନା କରିଥିଲେ, ଯେଉଁଭଳି ଭାବରେ ସଂରକ୍ଷଣ ନୀତିଙ୍କୁ ଲାଗୁ କଲେ ନାହିଁ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ 2017ରେ ଏକ ଲିଭ୍ ପିଟିସନ୍ ଦେଇଥିଲେ ଏବଂ ସେଇ ଲିଭ୍ ପିଟିସନ୍କୁ ମଧ୍ୟ ଆପଣମାନେ ଓକିଲ ଗଲା ନାହିଁ। ଆପଣ ପରୀ କେସ୍ରେ ବଡ଼ ବଡ଼ ଓକିଲ ଲଗେଇବେ, ରଥଯାତ୍ରା ବନ୍ଦ ହେଇଯିବ ବୋଲିକିରି ଜଣେ ବୃହତ ସବୁଥିରୁ ବଡ଼ ଓକିଲ ଲଗେଇବେ, କିନ୍ତୁ ଯେତେବେଳେ ପଛୁଆ ବର୍ଗଙ୍କର କଥା ଆସିବ, ଯେତେବେଳେ SC STଙ୍କର କଥା ଆସିବ, ଯେତେବେଳେ SEBCଙ୍କର କଥା ଆସିବ, ଓକିଲ ସେତେବେଳେ ମକଦ୍ଦମା କରିବାକୁ ଯିବ ନାହିଁ। ଏବଂ ଆଉ ଗୋଟିଏ କଥା ରାଜା ଭାଇ, ଯେ ନିଯୁକ୍ତି କ୍ଷେତ୍ରରେ 11.25 ସଂରକ୍ଷଣ ବ୍ୟବସ୍ଥା ଯେତେବେଳେ କରିବାର ଥିଲା, କାହିଁକି ଆପଣଙ୍କ ସରକାର ଯେଉଁଭଳି ଭାବରେ କରିବା କଥା ଲଗାଗଲା ନାହିଁ? ଏବଂ ଶେଷ କଥା, 2008 ମସିହାରେ ସବୁ ରାଜ୍ୟରେ OBC Finance Development Cooperative Corporation ମାଧ୍ୟମରେ ପଛୁଆ ବର୍ଗ ଯୁବକ ଯୁବତୀଙ୍କ ଆତ୍ମନିଯୁକ୍ତି ପାଇଁ ପ୍ରବଧାନ କେନ୍ଦ୍ର କରିଥିଲେ, କିନ୍ତୁ ତାକୁ ରାଜ୍ୟ ସରକାର ଗ୍ରହଣ କଲେ ନାହିଁ। ତାଠାରୁ ବଡ଼ ଦୁଃଖର ବିଷୟ, ତାଠାରୁ ବଡ଼ ଲୋକଙ୍କୁ ଭ୍ରମିତ କରିବାର ବିଷୟ, ତାଠୁ ବଡ଼ କଥା ଆଉ କିଛି ନାହିଁ। ସେଥିପାଇଁ ଆପଣ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କରନ୍ତୁ। ମୁଁ ତିନିଟି ଉପାଖ୍ୟାନ କହିଲି। ପ୍ରଥମ ଉପାଖ୍ୟାନ କହିଲି ଯେ ବୃଦ୍ଧ ବାଘ୍ୟର କଥା, ଦ୍ୱିତୀୟ ଉପାଖ୍ୟାନ କହିଲି ନୀଳବର୍ଣ୍ଣ ଶୃଗାଳର କଥା, ଆଉ ତୃତୀୟ କଥା କହିଲି କୁମ୍ଭୀର କାନ୍ଦଣାର କଥା। ଏବଂ ଚତୁର୍ଥ କଥା କହିବି ଯେ ଆମ ସରକାର ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ। ଦେଖୁଥିବେ ରାଜନୈତିକ ଦୃଷ୍ଟିକୋଣରୁ ଯେ ଯଦି ଆପଣ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ, ତାହେଲେ ସେ ଜଣେ ଆଦିବାସୀ ଜନଜାତିର ମହିଳା ଏବଂ ସେ ଓଡ଼ିଶାରୁ ଯାଇଛନ୍ତି। ନିଶ୍ଚିତ ଭାବରେ ଯଦି ପୂର୍ବତନ ରାଷ୍ଟ୍ରପତିଙ୍କୁ ଦେଖିବେ, ରାମନାଥ କୋବିନ୍ଦ ମହୋଦୟଙ୍କୁ, ସେ ଜଣେ ସିଡ୍ୟୁଲ କାଷ୍ଟର ଲୋକ ଥିଲେ ଯେ ସର୍ବୋଚ୍ଚ ଆସନରେ ବିରାଜମାନ କରିଥିଲେ। ଆପଣ ଦେଖନ୍ତୁ, ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ସେ ଜଣେ ହେଉଛନ୍ତି ଅନୁସୂଚିତ ଜନଜାତିର ଲୋକ, ତାକୁ ଆପଣ ସହିପାରୁନାହାନ୍ତି ବୋଲି ଏଭଳି ପ୍ରଶ୍ନ ଆଣୁଛନ୍ତି। ଯଦି ଆମ୍ବେଦକରଙ୍କର କିଏ ଯଦି ୱିଶକୁ ଫୁଲଫିଲ୍ କରିଛି, ତାହେଲେ ଭାରତୀୟ ଜନତା ପାର୍ଟି କରିଛି। ଯାହା ଆମ କାମ କରୁଛୁ ତାକୁ ଲୋକ ଦେଖୁଛନ୍ତି, ସେଥିରେ ଦୁଇ ମତ ନାହିଁ। କେବଳ ମିଛଟାରେ ଆମ୍ବେଦକର ଆଗରେ, ପ୍ରତିମୂର୍ତ୍ତି ଆଗରେ ଆପଣ ଯଦି ବସିଯିବେ, ଆପଣ ଯେଉଁ କଥା କହିଲେ ତାହେଲେ ଫୁଲଫିଲ୍ ହେବ ନାହିଁ। ଏବଂ ଶେଷରେ ଆଉ ଗୋଟିଏ କଥା କହିବି ଯେ ଯେତେବେଳେ ଆପଣ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା, ଯେତେବେଳେ ସେ କହୁଥିଲେ ଯେ ସେ ଲେଖିଥିଲେ ଚିଠି ଲେଖିଥିଲେ ଏବଂ ନିଶ୍ଚିତ ଭାବରେ ଯିଏ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ତିନିଥର ଚିଠି ଲେଖିଥିଲେ, ଜୁଲାଇ 25 2019, 2020, ଡିସେମ୍ବର 31, 2020 ଚିଠି ଲେଖିଥିଲେ, ଗୋଟେ ଜାନୁଆରୀ 15, 2020 ଆଉ ଡିସେମ୍ବର 31, 2020। ଏବଂ ସେ କହିଥିଲେ ଯେ ଜାଣିଶୁଣି ଏ ସରକାର ଯେଉଁଭଳି ଭାବରେ ପଛୁଆ ବର୍ଗଙ୍କୁ ରିଜର୍ଭେସନ୍ ଦେବା କଥା ସେଇଭଳି ଭାବରେ ଦେଉନାହିଁ ଏବଂ ଟ୍ରିପଲ୍ ଟେଷ୍ଟର କଥା ମଧ୍ୟ ଆପଣ କରିନାହାନ୍ତି। ଟ୍ରିପଲ୍ ଟେଷ୍ଟ କ'ଣ ଭାଇମାନେ? ଯେ ଟ୍ରିପଲ୍ ଟେଷ୍ଟ କ୍ରାଇଟେରିଆ ହେଉଛି social backwardness, the community must be socially backward, meaning they face social exclusion, discrimination or disadvantage. ଆପଣ ଜାଣିଛନ୍ତି ସବୁ କଥା, ଗୃହରେ କହୁଛନ୍ତି, ଗୃହ ବାହାରେ କାହିଁକି ଲାଗୁ କରୁନାହାନ୍ତି? କାହିଁକି ଟେଷ୍ଟକୁ ଆସୁନାହାନ୍ତି ଆପଣ? ଏଜୁକେସନାଲ ବ୍ୟାକୱାର୍ଡନେସ୍ କଥା ବି ଟ୍ରିପଲ୍ ଟେଷ୍ଟରେ ଅଛି ଯେ the community must be educationally backward with lower literacy rate, limited access to education or poor educational outcomes ଏବଂ ଇକୋନୋମିକ୍ ବ୍ୟାକୱାର୍ଡନେସ୍ର କଥା ମଧ୍ୟ ରହିଛି। ଟ୍ରିପଲ୍ ଟେଷ୍ଟରେ ଆପଣ କାହିଁକି କିଭଳି ଭାବରେ ଫେଲ୍ ହେଲେ? ଆପଣ କେବଳ ବାହାସ୍ଫୋଟ ମାରିଲେ, ବଡ଼ ବଡ଼ କଥା କହିଲେ ହେବ ନାହିଁ। କେବଳ କହିଲେ ହେବ ନାହିଁ ଯେ ମାରିନେଲେ ମହାପାତ୍ର ଚାହୁଁ ଚାହୁଁକା ଜଳକା ଖାଲି କହିଲେ ହେବ ନାହିଁ କି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ କଥା କହିଲେ ହେବ ନାହିଁ। ଆପଣ କହିଥିଲେ ଯେ ଯେଉଁ କଥା ଆପଣ କହୁଛନ୍ତି ତାକୁ କର୍ମିକ ଦେଖାନ୍ତୁ। ମୁଁ ନିଶ୍ଚିତ ଭାବରେ କୌଳିକ ବୃତ୍ତି କଥା ଜଣେ ବି କହୁଥିଲେ, କୌଳିକ ବୃତ୍ତି ମଜବୁତ ହେବା ପାଇଁ ପରା ଆମ ସରକାର ପିଏମ୍ ବିଶ୍ୱକର୍ମା ଯୋଜନା କରିଛନ୍ତି। ଏବଂ ଯେଉଁ କଥା ଜଣେ କିଏ କହିଲେ, ଅରୁଣ ଭାଇ କହୁଥିଲେ ନାଗପୁରର କଥା, ନାଗପୁରର କଥା କହୁଥିଲେ। ନାଗପୁରର କଥା ଯଦି ଆପଣ କହିବା, 1960 ମସିହାରୁ ସଂଘ ରେଜଲ୍ୟୁସନ୍ ଅଛି ଯେ ନିଶ୍ଚିତ ଭାବରେ ଆମର ଶାଖାରେ କୌଣସି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ବସୁ। ମହାତ୍ମା ଗାନ୍ଧୀ ଯେତେବେଳେ ଯାଇଥିଲେ ଶାଖାକୁ, ସେତେବେଳେ ଦେଖିକିରି ଆସିଥିଲେ। ଏ କଥା ଆପଣ ଯଦି ଇତିହାସ ପଢ଼ିବେ ଅରୁଣ ଭାଇ, ଜାଣିପାରିବେ। ମୋତେ ଲାଗୁଛି ଆଉ ଥରେ ମନେ ପକାଇବ ତାହେ ଯେତେବେଳେ ଆପଣ ASF ଥିଲା, ଆଜି ସେ ବୋଧେ ତାଙ୍କର ଉକ୍ତି ଆପଣଙ୍କର ବାହାରିଗଲା ଯେ ସଂଘ ଶିକ୍ଷା ବର୍ଷରେ ଏବଂ ସଂଘର ଶାଖାରେ କୌଣସି ବର୍ଣ୍ଣ ବୈଷମ୍ୟ ନାହିଁ, ସମସ୍ତେ ଏକ, ସମସ୍ତେ ଭାରତୀୟ, ସମସ୍ତେ ହିନ୍ଦୁ। ଏ କଥାର ଦୁଇ ମତ ନାହିଁ। ଏ କଥା ମୁଁ ଦୃଢ଼ ଭାବରେ ହାଉସ୍ ଭିତରେ କହିବାକୁ ନିଶ୍ଚିତ ଭାବରେ ଆଜି କହିବି। ଏବଂ ରମେଶ ଭାଇ, ମୁଁ ମନେ ପଡ଼ୁଛି, ରମେଶ ଭାଇ କୁଆଡ଼େ ରମେଶ ଭାଇ ଅଛନ୍ତି? ଆପଣ ବର୍ଜୁଆ ପ୍ରୋଲେଟାରିଏଟ୍ର କଥା କହୁଥିଲେ, ଆପଣ ମାର୍କ୍ସର ଷ୍ଟୋରି କଥା କହୁଥିଲେ, ମୋର ମନେ ପଡ଼ିଗଲା କଲେଜ ସମୟରେ ସେ କଥା ମଧ୍ୟ ମୁଁ ପଢ଼ିଥିଲି। ଏବଂ ଆପଣ କହୁଥିଲେ ଯେ ଆପଣ କାହିଁକି ଲାଗୁ କଲେ ନାହିଁ ଯେ ଯେଉଁ କେସ୍ କଥା କ'ଣ କହିଲେ, State of Odisha, Harapriya Das versus State of ଓଡ଼ିଶାର କଥା ଯେ ତାକୁ ବାରଣ କିଏ କଲା? ଆପଣ ମଧ୍ୟ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆପଣ ବି ଜାଣିଛନ୍ତି ଯେ ଆପଣ ଷ୍ଟେଟ୍ ସିଡ୍ୟୁଲରେ, ଷ୍ଟେଟ୍ ଲିଷ୍ଟରେ ଆପଣ ରଖିପାରିବେ ରିଜର୍ଭେସନକୁ ଏବଂ ତାକୁ ସିଡ୍ୟୁଲ୍ 9ରେ ମଧ୍ୟ ରଖିପାରିବେ ଏବଂ ଯେଉଁଟା ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ କରିଛନ୍ତି। ଆପଣଙ୍କ ସରକାର ଦୀର୍ଘ ଦିନ ରଖି ହେଲା ପରେ ଆପଣ ସେ କଥା କାହିଁକି କଲେ ନାହିଁ? କାହିଁକି ପଛଘୁଞ୍ଚା ଦେଲେ? ଆପଣ କାହା ସ୍ୱାର୍ଥରେ କଥା କରୁଥିଲେ? ଟିକେ ଗୃହକୁ ଆପଣ ଜଣେଇଦେଲେ ଭଲ ହୁଅନ୍ତା। ଏବଂ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଭାଇ ଯେ ଆପଣ ଯେଉଁ କଥା କହୁଛନ୍ତି ସେ କଥା କରୁନାହାନ୍ତି, ଲୋକ ସବୁ ଦେଖୁଛନ୍ତି, ମିଡ଼ିଆ ବନ୍ଧୁମାନେ ଦେଖୁଛନ୍ତି। ଆପଣ ଯେଉଁ କଥା କହି ବାହାସ୍ଫୋଟ ମାରୁଛନ୍ତି, ନିଜ ଜାଲରେ ନିଜେ ପଡ଼ିଛନ୍ତି। ଓଡ଼ିଶା ଲୋକ ଦେଖୁଛନ୍ତି ଯେ କେଉଁ ସରକାର, କାହାର ସରକାର ସକ୍ରିୟ, କାହାର ସରକାର ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, କାହା ସରକାର OBC commission କେନ୍ଦ୍ରରେ ଗଠନ କରିଛି, କାହା ସରକାର କେନ୍ଦ୍ରର ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ ସୁଯୋଗ ଦେଉଛି, କାହା ସରକାର ରାଷ୍ଟ୍ରପତି ଆଦିବାସୀ ମହିଳାଙ୍କୁ କରିଛି, କାହା ସରକାର ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକଙ୍କୁ କରିଛି ଏବଂ କାହା ସରକାର ସମସ୍ତ ବର୍ଗଙ୍କ ପାଇଁ ଚିନ୍ତା କରେ, କାହା ସରକାର ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ। ଆପଣ ଯଦି ସେ କଥା କହିବେ ତାହେଲେ ଆମ ସରକାର କରୁଛି। ସେଥିପାଇଁ ଆପଣଙ୍କର ଯେଉଁ ମୁଲତବି-ପ୍ରସ୍ତାବ ଆସିଛି ତାକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ଧନ୍ୟବାଦ।